କୋରାପୁଟ ଅଞ୍ଚଳର ଗୁପ୍ତେଶ୍ୱରଙ୍କ ପାଖରେ ଆମେ ଯେତେବେଳେ ଚାହିଁଲୁ ଯେ ନିଜେ ଅଭିଷେକଟିଏ କରିବୁ, ସେବକ ମନା କରିଦେଲେ। କହିଲେ ନା, ଆମର ବ୍ରାହ୍ମଣ ବ୍ୟତୀତ କେହି କରିବେ ନାହିଁ। ଆଗରୁ କରୁଥିଲେ, ମଝିରେ ଗୋଟେ ତାଙ୍କ ନିୟମ କରିଦେଇଛନ୍ତି, ଆମକୁ ବି ଆଉ ପାଖ ପୂରେଇ ଦେଲେନି। ଆଉ ଆମେ ଆମର ଆସିଲୁ, ଗୁପ୍ତେଶ୍ୱରଙ୍କୁ ପ୍ରଣାମ କରି ଗୋଟିଏ ଗୁପ୍ତେଶ୍ୱରଙ୍କର ଶିଳା ଧରିକିରି ଆଇଲୁ। ମାନେ ଏଇ ଯେଉଁ ପଡ଼ିଥିଲା ଶିଳା, ଆମେ ଯେଉଁଠି ରହୁଥିଲୁ ଗୋଟେ ଡାକ ବଙ୍ଗଳାରେ, ସେଇଠି ସେ ଶିଳାଟିକି ରଖିକିରି ଯେତେବେଳେ ଅଭିଷେକ କଲୁ, ଏଇ ନାମଟା ଆମକୁ ଶ୍ରବଣ ହେଲା, ସତ୍ୟମ ଶିବମ
ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ସୁନ୍ଦରಂ, ଗୁପ୍ତେଶ୍ୱର ସୁନ୍ଦରಂ, ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ।
ହେ ସତ୍ୟ ଶିବ ଗୁପ୍ତେଶ୍ୱର ହେ ସତ୍ୟ ସେଇଦିନ ଠାରୁ ଇଏ ନାମଟିକୁ କଣ୍ଠଚକ୍ରକୁ ଚିନ୍ତା କରି, ଇଏ ହେଉଛି ଶିବଙ୍କର ସ୍ଥାନ, ଇଏ ଶିବଙ୍କର ଚକ୍ର ହେଉଛି କଣ୍ଠଚକ୍ର। କଣ୍ଠଚକ୍ରକୁ ଧ୍ୟାନ କରି ଇଏ ନାମଟିକୁ ବଳିଆ ସବୁଦିନ ସ୍ମରଣ କରେ। ଇଏ ଗୋଟିଏ କଥା ଗଲା। ଆଉ ଗୋଟିଏ କଥା ହେଉଛି, ହରିଦ୍ୱାରର ଷ୍ଟେସନରେ ଆମେ ବସିଛୁ, ରେଳ ଆସିବା ପାଇଁ ଟିକେ ବହୁତ ସମୟ ଲାଗୁଛି। ସାଧୁମାନେ ଏମିତି ସବୁ ଶୋଇଛନ୍ତି। ଗୋଟିଏ ବେମାରିଆ ସାଧୁଟିଏ ସିଏ ଶୋଇଛି, ତାକୁ ରୋଗ କ'ଣ ହେଇଛି। ଆମେ ଗୋଟେ ସାଧୁ ସେବା କରିବା ପାଇଁ ଆମକୁ ଗୋଟେ ମନରେ ଇଚ୍ଛା ହେଲା, ପୁରୀ ତରକାରୀ ସବୁ କିଣିକିରି ଆଣି ସବୁ ସାଧୁମାନଙ୍କୁ ଦେଲୁ। ଇଏ ଯେଉଁ ସାଧୁଟି ଶୋଇଛି, ସେ ଉଠି ପାରୁନି। ଏତିକି ବେଳେ ଆଉ ଜଣେ ସାଧୁ ଆସିଲେ, ସେ ସାଧୁକୁ ଡାକିଲେ, ସେ ନ ଶୁଣିଲା, ଖୁବ୍ ଜୋର, ହେକ୍ ଉଠ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ କହ। ସିଏ ଛାନିଆରେ ଉଠିକିରି ହରି ଓମ୍ ନମ ଶିବାୟ କହିଲେ। ତାପରେ ସେ ପୁରୀ ତରକାରୀ ଟିକେ ଖାଇଲେ, ଦକ୍ଷିଣା ବି ଦିଆଗଲା। ସେଇଦିନ ଠାରୁ ତାଙ୍କ ନାଁ ହେଉଛି ମଶାଣି ବାବା। ସେ ମଧ୍ୟପ୍ରଦେଶର କେଉଁ ଜାଗାରେ ସେ ବାବାଜୀ। ହରି ଓମ୍ ନମ ଶିବାୟ ଏ ମନ୍ତ୍ରକୁ ସ୍ମରଣ କରି ଆମେ ଚାରି ଧାମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏ ଚାରି ଧାମକୁ ଆମେ ପରିକ୍ରମା କରିଛୁ। ହରି ଓମ୍ ନମ ଶିବାୟ। ଶିବଙ୍କର ଶ୍ରେଷ୍ଠ ମନ୍ତ୍ର ହେଉଛି ଓମ୍ ନମ ଶିବାୟ। ସେ ତ୍ରୟମ୍ବକମ ଦଦାମ ଇଏ ସବୁ ପାଟିରେ ପଶିବନି କାହାର। ଓମ୍ ନମ ଶିବାୟ, ଶିବ ପଞ୍ଚାକ୍ଷର, ଏତିକି ଯଥେଷ୍ଟ। କିମ୍ବା ସତ୍ୟମ ଶିବମ ସୁନ୍ଦର, କିମ୍ବା ହରି ଓମ୍ ନମ ଶିବାୟ, ଏ ତିନୋଟିରୁ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ କରନ୍ତୁ। ଇଏ ଗଲା ଗୋଟିଏ କଥା। ଏବେ ଶିବଙ୍କର ଚକ୍ର ହେଲା କଣ୍ଠ ତ କହିଲି, ଏ କଣ୍ଠ ଚକ୍ରରେ ଶିବଙ୍କୁ ସ୍ମରଣ କରିବେ। ଆଉ କେଉଁଥିରେ ସ୍ମରଣ କରିବେ? ଶିବଙ୍କର ଅଭିଷେକ କରିବେ। କେଉଁଥିରେ ଅଭିଷେକ କରିବେ? ମଦ୍ୟରେ, ଗଞ୍ଜେଇରେ, ଭାଙ୍ଗରେ, ଏଇଥିରେ ଅଭିଷେକ ସବୁ হয়। ତେଣୁ ଆପଣମାନେ ଆଗ ନିଶା ମାଦକ ଛାଡ଼ି କ୍ଷୀର ଦହି ଯେମିତି ଶିବଲିଙ୍ଗରେ ଘର୍ଷଣ କରି ଅଭିଷେକ କରୁଛ, ସେମିତି ନିଜେ କ୍ଷୀର ଖାଅ, ଦହି ପିଅ, ଛେନା ଖାଅ, ସେ ଶିବଙ୍କୁ ସମର୍ପଣ କରି ଖାଅ, ତାହେଲେ ସେଇଟା ହେଲା ପ୍ରକୃତ ଅଭିଷେକ। କଦଳୀ ଖାଅ। ଆଚ୍ଛା, ଇଏ ଗୋଟିଏ କଥା ଗଲା।
ଆଉ ଗୋଟେ କଥା ହେଉଛି ଜାଗର। ଜାଗର ଶବ୍ଦର ଅର୍ଥ କ'ଣ? ଗୋଟିଏ ରାତି ଉଜାଗର ରହିପାରିବ କି? ଆଗେ ନିଜକୁ ପଚାର। ଆଜ୍ଞା, ମୋତେ ନିଦ ମାଡ଼ିବ, ମୁଁ ଉଠିପାରିବିନି। କେତେ ସମୟ ରହିବ? ମୁଁ 4 ଘଣ୍ଟା ରହିପାରିବି। ବେଶ, ଦୀପଟିଏ ଜଳେଇବ, ଘୃତ ଦୀପ, ଦୀପଟିଏ ଜଳେଇବ, ଏ ପଣା ଭୋଗ ଟିକେ ରଖିଥିବ। ତୁମେ ତୁମର ବସିକିରି ଏଇ ମନ୍ତ୍ର ଜପ କରିବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। 4 ଘଣ୍ଟା ହେଇଗଲା, ସବୁଠୁ ଭୋଗ ଟିକେ କରି ପଣା ଟିକେ ପିଇକି ତୁମର ଘରକୁ ଗଲ। ଆଉ ଇଏ ଗୋଟିଏ ହେଉଛି ମାନେ ଜାଗର ଓଷାର ଇଏ ଗୋଟିଏ। କିନ୍ତୁ ମନେ ରଖ, ଶିବ ଆମ ଆତ୍ମା ରୂପରେ ବି ଅଛନ୍ତି, ପୁଣି ଠାକୁର ରୂପରେ କଣ୍ଠଚକ୍ରରେ ଅଛନ୍ତି। ଉପାସ ରହିବ ନାହିଁ। ଶିବଙ୍କ ନାଁ ସ୍ମରଣ କରି ବେଲପତ୍ରଟିଏ ବାଟିକିରି ସେ କ୍ଷୀର ସାଙ୍ଗରେ ଗୋଳେଇ ଦେବ। ଗୋଟେ ଶାଖା ବେଲପତ୍ର ବାଟିଦେବ, ତାକୁ ଓମ୍ ନମ ଶିବାୟ କହି ସ୍ମରଣ କରି ଶିବଙ୍କୁ ଉତ୍ସର୍ଗ କରି ତାକୁ ନିଜେ ପିଇବ। ଭୋକ ପେଟରେ ରହି କୌଣସି ଉପାସନା କରିବା ନିଷିଦ୍ଧ। ଆମେ ଛେପ ଢୋକିବୁନି, ଗ୍ୟାଷ୍ଟ୍ରିକ୍ ହେବ। ଯଦି କ୍ଷୀର ଖାଇବାକୁ ଇଚ୍ଛା ହେଉନି, କଦଳୀ ଖାଅ। ତେଣୁ ଶିବ ହେଉଛନ୍ତି ପରିବେଶ ଦେବତା। ତାଙ୍କ ପାଖରେ ଋତୁ ଫଳ ସମର୍ପଣ କରାଯାଏ। ଋତୁ ଫଳ ମାନେ ଯେଉଁ ଋତୁରେ ଯେଉଁ ଫଳଟା হয়, କେଉଁ ଋତୁରେ କାକୁଡ଼ି ହୁଏ, କେଉଁ ଋତୁରେ ତରଭୁଜ ହୁଏ, କେଉଁ ଋତୁରେ ଆମ୍ବ ହୁଏ, ଯେଉଁ ଋତୁରେ ଯେଉଁ ଫଳଟା ହେବ, ଯେଉଁ ପରିବାଟା ହେବ, ସେଇ ପରିବାଟାକୁ ଖାଇବ, ସେଇ ଫଳଟାକୁ ମଧ୍ୟ ଖାଇବ। କିନ୍ତୁ ମନ୍ତ୍ର ଥିବ ଓମ୍ ନମ ଶିବାୟ, ସତ୍ୟମ ଶିବମ ସୁନ୍ଦର, ହରି ଓମ୍ ନମ ଶିବାୟ। ଏତିକି ଯଦି ପାନ କରିପାରିଲ, ମନରେ ସେଦିନ କୌଣସି ଭୁଲ କଥା ମନ ଭିତରକୁ ଆଣିବ ନାହିଁ କିମ୍ବା ନିଶା ମାଦକ ଖାଇବ ନାହିଁ। ଶିବଙ୍କ ପ୍ରତି ଯେକୌଣସି ଶିବ, ଯେ ଆମେ ଇଏ ଓଙ୍କାରେଶ୍ୱର ଗଲେ, ନର୍ମଦେଶ୍ୱର ଗଲେ, ଆଉ କ'ଣ କି ରାମେଶ୍ୱର ଗଲେ, ବୈଦ୍ୟନାଥ ଗଲେ ଆମେ ଯାଇକି ଶିବଙ୍କ ଭକ୍ତ ହେଇଯିବୁ, ଇଏ କଥା ଯେଉଁମାନେ ଭାବନ୍ତି, ସେ ତାଙ୍କ ପାଖରେ ବହୁତ ପଇସା ଅଛି, ସେ ବୁଝନ୍ତୁ ତାଙ୍କର। କିନ୍ତୁ ଆମ ଗାଁ ଶିବ ଆମ ପାଇଁ ସୁନ୍ଦର। ଇଏ ବି ଯେଉଁ ଫଳ ଦେବେ, ସେ ବି ସେଇ ଫଳ ଦେବେ। ଯଦି ଆମ ଗାଁ ଶିବଙ୍କ ପାଖକୁ ଆମେ ଯାଇପାରୁନୁ କି ଚାଲିପାରୁନୁ, ଅତି ବୁଢ଼ା ହେଇଗଲୁଣୁ, ବେମାରିଆ ହେଇଗଲୁଣୁ, ତାହେଲେ ଶିବଙ୍କର ଚକ୍ରକୁ, କଣ୍ଠ ଚକ୍ରକୁ ଧ୍ୟାନ କରି ଯେଉଁଠି ବଇଛ କି ଶୋଇଛ, ସେଇଠି ଓମ୍ ନମ ଶିବାୟ ମନ୍ତ୍ର ଜପ କର। ତେଣୁ ଶିବଙ୍କ ପାଖରେ ପାର୍ବତୀ, ସିଏ ହେଉଛନ୍ତି ପ୍ରକୃତି ରୂପିଣୀ ମା। ଗଣେଶ ହେଉଛନ୍ତି ବିଦ୍ୟା ପ୍ରଦାୟକ ଗଣେଶ। କାର୍ତ୍ତିକ ହେଉଛନ୍ତି ସେନାପତି, ଅତି ଦେଖିବାକୁ ଅତି ସୁନ୍ଦର। ତେଣୁ ତୁମେ ଜୀବନ ସଂଗ୍ରାମରେ ତାଙ୍କୁ ହିଁ ସ୍ମରଣ କର। ଏଇଭଳି ଭାବରେ ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ନନ୍ଦୀ ଭୃଙ୍ଗୀ ହେଉଛନ୍ତି, ଭୃଙ୍ଗୀ କହିଲେ ଯୋଗ, ନନ୍ଦୀ କହିଲେ ଆନନ୍ଦ। ତ୍ରିଶୂଳ ଧାରଣମ ତ୍ରିତାପ ହରଣମ। ଏମିତି କଥା କହିଲେ ତ ବହୁତ କଥା ହେବ। ତେବେ ଶିବରାତ୍ରିରେ ରାତ୍ରି ଭର ଧରି ତୁମେ ଦୀପ ଜାଳିପାରିବ, ବସିଲ, ଖୁସି ହେଲ, ଆନନ୍ଦରେ ନମ ଶିବାୟ ଜପ କଲ, ଇଏ ବହୁତ ଭଲ ହେବ। ନ କରିପାରିଲେ ଯେତିକି ସମୟ ପାରିବ ସେତିକି କରିବ। ଏତିକି କଥା କହି ରହୁଛି।
ସତ୍ୟಂ ଶିବಂ ସୁନ୍ଦରಂ। ସତ୍ୟಂ
ଶିବಂ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ।
ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର।
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ।
ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ।
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ।